ଖୋଲିଲା ବିଦ୍ୟାଳୟ, ଖୁସିରେ ଛାତ୍ରଛାତ୍ରୀଙ୍କ ସହ ସ୍କୁଲର ଶିକ୍ଷକ। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ବନ୍ଦ ରହିଥିଲା ବିଦ୍ୟାଳୟ। କରୋନାର ପ୍ରଥମ ଲହରୀଠାରୁ ଆରମ୍ଭ କରି ଦ୍ୱିତୀୟ ଲହରୀ ପର୍ଯ୍ୟନ୍ତ। କିନ୍ତୁ ଏବେ ବି ଦ୍ୱିତୀୟ ଲହରୀ ଚାଲିଛି। ତା ସହ ଆଗକୁ ତୃତୀୟ ଲହରୀ ଆସିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ସଂକ୍ରମଣ ହାର କମ୍କୁ ଦେଖି ସରକାର କୋଭିଡ ନିୟମ ମାନି ବିଦ୍ୟାଳୟ ଖୋଲିବାକୁ ଦେଇଛନ୍ତି ଅନୁମତି। ସେହି ନିୟମକୁ ମାନି ଆଜି ମୟୁରଭଂଜ ଜିଲ୍ଲାର କରଞ୍ଜିଆ ବ୍ଲକ ରସମତଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରକାରୀ ନିୟମ ମାନି ଖୋଲିଛନ୍ତି ବିଦ୍ୟାଳୟ। ଖାଲି ସେତିକି ନୁହେଁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକଙ୍କ ସହ କଥା ହେବା ସହ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ କରିଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା। ସାମାଜିକ ଦୂରତାରେ ବସାଇବା ସହ ସାନିଟାଇଜ କରି ଶ୍ରେଣୀ ଗୃହରେ ବସିବା ପାଇଁ କରିଛନ୍ତି ବ୍ୟବସ୍ଥା।
ସ୍କୁଲ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀ ଗୃହରେ ବସିବା ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଆମ ବିଦ୍ୟାଳୟର ଆମର ଅଛି ଯେ ସରକାରଙ୍କର କୋଭିଡ଼-19 ନିୟମ ଅନୁଯାୟୀ ଆର ପ୍ରତ୍ୟେକ ପିଲାମାନଙ୍କର ଦୂରତା ରକ୍ଷା କରି ବସାହେଇଛି ଏବଂ ପ୍ରତ୍ୟେକ ରୁମ୍ରେ 25ରୁ 30 ଜଣ ଛାତ୍ରଛାତ୍ରୀଙ୍କୁ ବସିବାର ବ୍ୟବସ୍ଥା କରାହେଇଛି ଏବଂ ସେମାନଙ୍କର ମାସ୍କ ପରିଧାନ ସମସ୍ତେ କରିଛନ୍ତି ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ ମଧ୍ୟ ସବୁ କରାହେଉଛି ଏବଂ ବିଶୁଦ୍ଧ ପାନୀୟର ମଧ୍ୟ ବ୍ୟବସ୍ଥା କରାହେଇଛି, ଆଲୋକର ବ୍ୟବସ୍ଥା କରାହେଇଛି। ତେଣୁ ପିଲାମାନଙ୍କର ମୁଁ ଇଏ କୋଭିଡ଼-19ରୁ ନିୟମ ଅନୁଯାୟୀ ରୁମ୍ରେ ସେମାନଙ୍କର ବସିବା ପାଇଁ ବ୍ୟବସ୍ଥା
ଏବେ ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ଖୋଲିଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ବହୁ ଖୁସି ଥିବା ଦେଖିବାକୁ ମିଳିଛି।
ସ୍କୁଲ ଖୋଲିଛି, କେମିତି କ'ଣ ଅନୁଭୂତି ହେଉଛି?
ଅନେକ ଦିନ ପରେ ବିଦ୍ୟାଳୟକୁ ଆସିଥିବାରୁ ପାଠ ପଢ଼ିବାର ସୁଯୋଗ ପାଇଥିବାରୁ ଆମେ ବେଶ ଆନନ୍ଦିତ। କୋଭିଡ଼-19ର ସମସ୍ତ ନିୟମ ପାଳନ ପୂର୍ବକ ପିତାମାତାଙ୍କ ଅନୁମତି ନେଇ ଆମେ ସ୍କୁଲକୁ ଆସିଛୁ। ସାନିଟାରୀ ମାସ୍କ ଏବଂ ସୋସିଆଲ ମେଣ୍ଟେନିଂ ରକ୍ଷା କରି ପାଠ ପଢ଼ୁଛୁ। ଅନଲାଇନ୍ କ୍ଲାସ୍ ଫଳପ୍ରଦ ଆମେ କିଛି ବୁଝିପାରୁନଥିଲୁ, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।